ଜୟ ଜଗନ୍ନାଥ, ନମସ୍କାର। ଛୋଟ ଭିଡ଼ିଓଟାରେ ସ୍ୱାଗତ କରୁଛି ଆପଣଙ୍କୁ ମୁଁ ପ୍ରଦୀପ। ତ ବର୍ତ୍ତମାନ ମୁଁ ବାହାରି ଯାଉଛି ବିଲକୁ। କିଛି ଭେଣ୍ଡି ମଞ୍ଜି ମୋ ହାତରେ ଦେଖୁଛନ୍ତି, ତ ନେଉଛି ସେଠି ବିଲରେ ଲଗେଇବା। ତା ସହିତ ଆମର ଯେଉଁ ତଳିକିଆର ତ ବୁଡ଼ିଥିଲା, ଆଉ ଧାନ ରୁଆ ବିଲ ବି ଅନ୍ୟ ପୁରା ବୁଡ଼ି ଯାଇଥିଲା। ତ ଏଇନା ଯୁଆଡ଼େ ଚାହିଁବେ ଯେମିତି ଚିଲିକା ପରି ଲାଗୁଛି, କାରଣ ଗାଁ ଚାରିପଟ ଯାକ ପାଣି। ତ ଏତେ ପାଣି ହେଇଯାଇଛି, ଆଉ ଅନେକ ଲୋକ ରୋଇ ବି ସାରିଥିଲେ, ତାଙ୍କର ବି ମଧ୍ୟ ବୁଡ଼ି ଯାଇଛି, ଯାହାକି ସେମାନେ ମୁଣ୍ଡରେ ହାତ ଦେଇକି ବସିଛନ୍ତି। ଯାହାକି ବିହନ କେଜି କିଏ 400, କିଏ 200, ଏମିତି ବିଭିନ୍ନ କ୍ୱାଲିଟିର ସବୁ ଧାନ ବିହନ କିଣିକି ପକାଇଥିଲେ। ତ ସେସବୁ ଅଲରେଡ଼ି ବୁଡ଼ିକି ଅଛି। ତ ସେ ଆଉ କେବେ ହେବନି, କାରଣ ଯେହେତୁ ଲଗାତାର ବର୍ଷା ହେଲା, ତ 15ରୁ 20 ଦିନ ହେଲାନି ପ୍ରାୟ ବୁଡ଼ିକି ଅଛି, ନିଶ୍ଚିନ୍ତ ପଚିଯିବ। ତ କହିବାକୁ ଗଲେ ସବୁ କିଛି ଚାଲିଗଲା, ଆଉ ତ ଚାରିପଟେ ଯୁଆଡ଼େ ଅନେଇବେ ନା ପୁରା ଚିଲିକା। ତ ଚାଲନ୍ତୁ, ଆଉ ଏବେ ତ କିଛି ବିଶେଷ କାମ ହେଇପାରୁନି, କାରଣ ପାଣି ବୁଡ଼ିକି ସବୁ କିଛି ଅଛି। ଅନେକ ଲୋକଙ୍କର ତ ଫସଲ ଚାଲିଗଲା, ଆଉ ଆମର ବି ମଧ୍ୟ କିଛି ରୁଆ ହେଇଥିଲା, ସେଇ ମଧ୍ୟ ବୁଡ଼ିକି ଅଛି। ତା ସହିତ ସେ ଜାଗାକୁ ଯିବା, ଆଉ କିଛି ସେଠି ମାଟି ମୁଁ ପେଲିକି ଉଞ୍ଚା କରିଥିଲି, ଯାହାକି ପାଣି ସେ ବିଲରେ ସଫିସିଏଣ୍ଟ ହେଉନଥିଲା। ତ କିଛି ଭେଣ୍ଡି ମଞ୍ଜି ନେଇକି ଯାଉଛି, ତ ସେଠି ପକାଇବା। ତ ବର୍ତ୍ତମାନ ଚାଲନ୍ତୁ ଘରୁ ବାହାରିଯିବା। ଦେଖୁଛନ୍ତି ପାଗ କେମିତି ଅଛି, ଏବେ ମଧ୍ୟ ଠିକ୍ ସେ ବର୍ଷା ଛାଡ଼ିନି। ତ ଏପଟେ ବୋଉ ରୋଷେଇ କରୁଛନ୍ତି। ତ ଇଏ ପୋଟଳ ତରକାରୀ ହେବ। ତ ଟାଇମ୍ ଗୋଟେ ପାଖାପାଖି ହେଇଗଲାଣି, ତ ଟିକେ ବିଲକୁ ପଳେଇବା, ତ ଭେଣ୍ଡି ମଞ୍ଜି ଲଗେଇ ଦେଇକି ଆସିବା। ତ ଇଏ ହେଉଛି ଆମର ଗାଁ। ତ ଯୁଆଡ଼େ ଚାହିଁବେ ଖାଲି ପାଣି। ତ ଇଏ ଦେଖୁଛନ୍ତି ଏପଟେ ବି ପାଣି, ତ ଏପଟେ କିଛି ବିଲ ଉଞ୍ଚା ଅଛି, ଦେଖୁଛନ୍ତି ପାଣି ସବୁ। ତ ଏପଟେ ବିଲ କିଛି ରୁଆ ରୁଇ ହେଉଛି। ହେଇ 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 ରହୁଛ। ତ ଏସବୁ ଦେଖୁଛନ୍ତି ପାଣି କିଛି ଛାଡ଼ିଛି। ତ ଏ ନଳତା ସବୁ କଟା ହେଉଛି। ତ ସେପଟେ କିଛି ବିଲ କଟା ହେଇଯାଇଛି, ମାନେ ବିଲ ପାଖରେ ପହଞ୍ଚି ଯାଇଛି। ତ ଏସବୁ ଦେଖୁଛନ୍ତି ଲଗେଇଛି, ଆଉ ତଳିକେଲେ ତ ସବୁ ପାଣି ଦେଖୁଛନ୍ତି ପୁରା ବୁଡ଼ିକି ଚିଲିକା। ତ ଚାଷୀମାନେ ତ ସବୁ ମୁଣ୍ଡରେ ଦେଇଛନ୍ତି ହାତ। ତ ଦେଖୁଛନ୍ତି ଏ ଜହ୍ନି ବି ଆମର ଯେଉଁ ଭେଣ୍ଡି ମଞ୍ଜି ଆଣିଛି, ତ ଏଇଠିକି ସବୁ ଗୋଟେ ଗୋଟେ କରିକି ଲଗେଇବା। ତ ଏମିତି କରିକି ତ ମଞ୍ଜି, ତ ଇଏ ମଞ୍ଜି ଦେଖୁଛନ୍ତି। ଯାହା ବି ହେଲେ ଭାଇ ଏଇଟା ଖାଇବା ପାଇଁ ତ ଚାଷ ତ ଭାଇ ଗଲା ସବୁ। ଯାଇ ଭେଣ୍ଡି ଦୁଇଟା ହେବ, କମ୍ ସେ କମ୍ ଘର ଖାଇବା ଟିକେ ହେବ, ବଞ୍ଚିଯିବ କିଛି ପଇସା। ତ ଇଏ ଦେଖୁଛନ୍ତି ଦୁଇ ଦୁଇଟା ମଞ୍ଜି ପ୍ରତ୍ୟେକ ଗାତରେ ଲଗେଇବା, ଟିକେ ଟିକେ ଗାତ ଖୋଳିକି ଲଗେଇଦେବା। ଆଉ ଏମିତି ସବୁ ଭାଇ ଲଗାଉଛି। ଭାଇ ଯେଉଁ ମଞ୍ଜି ଆଣିଥିଲି ଭେଣ୍ଡି ମଞ୍ଜି ଏଠି ପୋତିଦେଲି। ତ ଏବେ ଘରକୁ ଯିବା, କ'ଣ ଖାଇବା। ତ ମୁଁ ଆପଣଙ୍କୁ କହୁଥିଲି ପୁରା ତ ପାଣି ସବୁଆଡ଼େ ବୁଡ଼ିକି ଅଛି। ତ ମୁଣ୍ଡରେ ହାତ ଦେଇକି ବସିଛୁ, ତ କେବେ ପାଣି ଛାଡ଼ିବ, ତାପରେ ଯଦି ହେବ ରୁଆରୁଇ ହେବ। କାରଣ ଅନେକ ବିଲ ତ ମୁଁ ଆପଣଙ୍କୁ କହୁଥିଲି ଯେଉଁ ତଳି ପକାଇଛନ୍ତି, ହୁଏତ ତାଙ୍କୁ ଆଉ ତଳି ମଧ୍ୟ ମିଳିବନି, କାରଣ ଯାହାର ଅଧିକା ବିଲ, ତ ଯେଉଁମାନେ 40 କିଲୋ 50 କିଲୋ ଲେଖା ପକାଇଛନ୍ତି, ଧୋଇ ଯାଇଥିବ, ସେମାନେ ହଠାତ୍ ତଳି କେଉଁଠୁ ଆଣିବେ? ହୁଏତ କମ୍ ଦିନିଆ ପୁଣି ଆଣିକି ଧାନ ପକାଇ ପାରନ୍ତି, କ'ଣ ହେବ। କିନ୍ତୁ ବର୍ତ୍ତମାନ କହିବାକୁ ଗଲେ ଚାରିପଟେ ସବୁଆଡ଼େ ଚିଲିକା ଭଳି। ଆଉ ଯେହେତୁ 15 ଦିନ ପାଖାପାଖି ହେଲାଣି ବୁଡ଼ିକି ଅଛି, ତ ସେ ଧାନ ବି ଆଉ ହେବା ଅସମ୍ଭବ। ତ ସମୟକୁ ଅପେକ୍ଷା କରୁଛୁ, କ'ଣ ହେବ, ଉପରବାଲା ହାତରେ ଭରସା, କର୍ମ ତ ଆମେ କରିଛ। ଆଉ ଦ୍ୱିତୀୟତଃ ମୁଁ ଯେଉଁ ଆସିଥିଲି ଭେଣ୍ଡି ଲଗେଇଲି, ତ ଏପଟେ ସବୁ ଦେଖୁଛନ୍ତି ତ ଚାରିଆଡ଼େ ସବୁ ପାଣି। ତ ଏପଟେ ମଧ୍ୟ ଦେଖୁଛନ୍ତି ତ ସବୁଆଡ଼େ ପାଣି। ତ ଇଏ ବି ଦେଖୁଛନ୍ତି ସବୁଆଡ଼େ ପାଣି। ତ କିଛି କିଛି ଅଗ ଦେଖାହେଉଛି, କିନ୍ତୁ ଇଏ ବି ମଧ୍ୟ ସବୁ ବୁଡ଼ିକି ଥିଲା। ତ ଏଗୁଡ଼ା ଉପର, ତ ତଳ ତ ସମ୍ପୂର୍ଣ୍ଣ ନଳିତା କିଛି, ଆଉ ସବୁ ବୁଡ଼ିକି, ଆଉ ସେପଟ ଜାଗା ପୁରା ବୁଡ଼ିକି ଅଛି ବହୁତ। ତ ଚାଲନ୍ତୁ ଘରକୁ ଯିବା, ଦେଖିବା କ'ଣ ଖାଇବା ପାଇଁ ହେଇଛି। ତ ଯେହେତୁ ଭେଣ୍ଡି ସକାଳେ ଆସି କିଛି ତୋଳିକି ଭେଣ୍ଡି ନେଇଥିଲି, ସକାଳେ ଝୋଳ ପାଣି କରି ପଖାଳ ସେଥିରେ ଖାଇ ଦେଇଥିଲି। ଆଉ ଏବେ କ'ଣ ହେଇଥିବ କିଣିକି ଆଣିକି କ'ଣ ତରକାରୀ କରିଥିବେ। ତ ଚାଲନ୍ତୁ ଘରକୁ ଯିବା। ଘରକୁ ଗଲାବେଳେ ଏଠି ପାଣି ଚାଲିଥିଲା, ତ ଇଏ ଏଠି କାର୍ ଧୁଆ ହେଉଥିଲା, ତ ଏଠି ଟିକେ ରହିଗଲୁ। ତା ଫ୍ରିରେ ଯେହେତୁ ପାଣି ମିଳୁଛି, ଟିକେ ଗାଡ଼ି ମଧ୍ୟ ଏଠି ଧୁଆ ହେଇଗଲା। ତ ଏପଟେ କାର୍ ପୋଛା ହେଉଛି,
ଧୁଆ ହେଉଛି, ପୋଛା ହେଉଛି,
ଧୁଆ ହେଉଛି। ତ ପାଣି ଟିକେ ମାରିଦେବା, କାରଣ ପାଣି ଟିକେ ଦେଲେ ଗାଡ଼ିରେ ମାରିବା ପାଇଁ, କିନ୍ତୁ ତାଙ୍କ କାର୍ରେ ବି ଟିକେ ଦେଖେଇଦେବା। ବିଲରୁ ବର୍ତ୍ତମାନ ଘରକୁ ପଳେଇ ଆସିଛି। ଆଉ ଦେଖୁଛନ୍ତି ଭାତ ବି ମଧ୍ୟ ବଢ଼ା ହେଇଯାଇଛି। ତ ଭାତ ଆଉ ପୋଟଳ ତରକାରୀ। ତ ଚାଲନ୍ତୁ ପୋଟଳ ତରକାରୀ, ତ ଇଏ ଭାତ, ପୋଟଳ ତରକାରୀ, ଭାତ ବର୍ତ୍ତମାନ ନେଇଯାଏ। ତା ସାଙ୍ଗରେ ଟିକେ ପଳେଇ ଆସିଛି ଆଚାର। ବୋଉ ଖାଉଛନ୍ତି। ତାସ ଖେଳ ଚାଲିଛି ଗାଁରେ। ତ ଇଏ ସବୁ ଦେଖୁଛନ୍ତି ଗାଁରେ ପିଲା ପିଲା ସବୁ ଖଟି ହେଇଥାଏ, ମଝିରେ ମଝିରେ ସନ୍ଧ୍ୟାବେଳେ ବସିକି ସବୁ ତାସ ଖେଳିଥାନ୍ତି। ତିନି ମୁହାଣୀ ପାଖାପାଖି ଛିଡ଼ା ହେଇଥିଲି, ତେଲ ପକେଇଲି। ତ ଯେହେତୁ ଗାଡ଼ିରେ ପ୍ରେସର କମ୍ ଥିଲା, ତ ଏଠି ପ୍ରେସର ଦେଲି। ତ ଯାଉଛି ଝିଅକୁ ଆଣିବା ପାଇଁ। ତ ଇଏ ଦେଖୁଛନ୍ତି ପଛପଟେ, ତ ଆଗରେ ରହିଲା ଆମର ତିନି ମୁହାଣୀ ଦୁରିଆ।